2017ରେ ଏନ୍ଡିଏ ଯିବା ଥିଲା ବଡ଼ ମୂର୍ଖାମି, ଆଗକୁ ହେବନି ଏମିତି ଭୁଲ। ଜେଡିୟୁ ରାଷ୍ଟ୍ରୀୟ ପରିଷଦ ବୈଠକରେ ନୀତିଶ କୁମାରଙ୍କ ବିସ୍ଫୋରକ ବୟାନ, ପୁଣି ବିଜେପିକୁ କଲେ ଟାର୍ଗେଟ। ସେପଟେ ଆଜି ଦିଲ୍ଲୀ ଗସ୍ତ କରିବେ ବିହାର ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ସମେତ ବିଭିନ୍ନ ଦଳର ନେତାଙ୍କୁ ଭେଟି 2024 ପାଇଁ ପ୍ରସ୍ତୁତ କରିବେ ହିଡେନ୍ ଷ୍ଟ୍ରାଟେଜି। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଉପସ୍ଥିତ ଅଛନ୍ତି ମେଣ୍ଟର ସବୁ ବିଧାୟକ। ସରକାର ବଞ୍ଚାଇବାକୁ ମ୍ୟାଜିକ୍ ନମ୍ବର 42। ସେପଟେ ଆଜି ଲାଭଜନକ ପଦବୀରେ ଥିବା ଅଭିଯୋଗର ରିପୋର୍ଟ ସାର୍ବଜନୀନ କରିପାରନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ିପାରନ୍ତି ସୋରେନ। କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ଅପରାହ୍ନରେ ଆସିବ ଫଳାଫଳ। ସର୍ଭେରେ ଋଷି ସୁନକଙ୍କ ଠାରୁ ଆଗରେ ଲିଜ୍ ଟ୍ରସ୍। ଲଣ୍ଡନର ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସଲରେ ହେବ କ୍ଷମତା ହସ୍ତାନ୍ତର। ବର୍ଷାରେ ଉବୁଟୁବୁ ସିଲିକନ୍ ସିଟି ବେଙ୍ଗାଲୁରୁ। ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ଜାମ୍। ରାସ୍ତା ଉପରେ 3 ଫୁଟର ବର୍ଷା ପାଣି। ଘରେ ବି ପଶିଲା ପାଣି। ଜନଜୀବନ ଅସ୍ତବ୍ୟସ୍ତ। 9 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସମୁଦ୍ରରେ ଗୋଟାଉଛି ବଳ। ଜାପାନ ଓ ତାଇୱାନ ଉପକୂଳରେ ଦେଖାଉଛି ତାଉ। ସୁପର ତୋଫାନ ଇନାମୋରକୁ ନେଇ ଚୀନ ଆଶ୍ୱସ୍ତ। ଟେନସନରେ ଜାପାନ ଓ କୋରିଆ। କେଉଁଠି ଓ କେତେବେଳେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଚାଲିଛି ଘନ ଘନ ଟ୍ରାକିଂ। ଏବଂ ଆଜି ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ବିଜ୍ଞାନ ଭବନରେ 46 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରୁ ଏକମାତ୍ର ଶିକ୍ଷକ ପୁରୀ ଜିଲ୍ଲାର ଈଶ୍ୱର ଚନ୍ଦ୍ର ନାୟକ ବି ହେଲେ ପୁରସ୍କୃତ।